ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମର ପ୍ରଥମ ଲାଗିପାଳି। ଫାଷ୍ଟ ପାଳି ଲାଗି ଦିଆହେଇନଥିଲା, ଏପାଳି ଫାଷ୍ଟ ଲାଗି ଦିଆହେବ ପ୍ରଥମ ପାଳି। ସେକେଣ୍ଡ ପାଳିରେ ଆମେ ଏବେ ଗାଁକୁ ସମସ୍ତେ ଯିବା ପାଇଁ ବାହାରି ଯାଉଛୁ। ଆମ ଏପଟେ ଚିତା ସବୁ ପକାଇ ସାରିଛୁ, ଭୋଗ ମଧ୍ୟ କଦଳୀ ଭୋଗ ମାଆଙ୍କ ପାଖରେ କରିଦେଲୁ, ଆଉ ଏମିତି ବାଳ ଭୋଗ ଟିକେ କରିଦେଇଛୁ। ଆମେ ଯାଉଛୁ ଏବେ ଗାଁକୁ, ତିନି ଯା ଯାକ ଯିବୁ। ଆମର ସେଠି ଏ ବର୍ଷ ପ୍ରଥମ ମାଣ ବସିବ। ଆମର ମାଣ ହେଇନଥିଲା, ଆମର ପ୍ରଥମ ମାଣ କରିବୁ। ତିନି ବୋହୂ ଯାକ ଆମେ ଯିବୁ। ଆଜି ପ୍ରଥମ ଲାଗି ଦିଆହେବ, ସେକେଣ୍ଡ ପାଳିରେ ଲାଗି ଦେବୁ ଆଉ ତିନି ଜଣ ଯାକ। ମାନେ ଆମ ଘରେ ସବୁ ପୂଜା ସରିଗଲାଣି। ଆମେ ସବୁ ପୂଜା କରିଦେଇକି ବର୍ତ୍ତମାନ ଯିବୁ ଗାଁ ଘରକୁ। ସବୁ ଦୁଆରେ ମୁଁ ପକାଇ ଦେଇଛି ଚିତା, ଝୋଟି ପକାଇ ଦେଇଛି, ଦେଖନ୍ତୁ। ସେମିତି ଗୋଟେ ଗୋଟେ ପକାଇ ଦେଖନ୍ତୁ, ସବୁ ଦୁଆରେ ପକାଇ ଦେଇଥିଲୁ। ଆମେ ଏବେ ଯାଉଛୁ ଘରକୁ ପୂଜା କରିବା ପାଇଁ। ଦେଖନ୍ତୁ, ଆମର ରୋଷେଇ ଘରେ ମଧ୍ୟ ପକାଇ ଦେଇଛୁ। ସବୁ ପକାଇ ସାରିକି ଆମେ ଏବେ ଗାଁକୁ ଯିବୁ ବୋଲି ତିନି ଯା ଯାକ ରେଡ଼ି ହେଇଗଲାଣୁ। ଏବେ ଚାଲନ୍ତୁ ଯିବା। ଏଠି ମଧ୍ୟ ଭୋଗ କରିଦେଲି, ମାଆଙ୍କ ପାଖରେ କଦଳୀ ଭୋଗ କରିଦେଇଛୁ। ସବୁ ତ ଆମର ଚିତା ପଡ଼ିଯାଇଛି, ଦେଖିଲେ। ଏବେ ଚାଲନ୍ତୁ, ଆମର ଗାଡ଼ି ଆସିଲାଣି, ଏବେ ଯିବା ହାରି ଶାଶୁଘରଟି ପହଞ୍ଚିବା। ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଚାଲନ୍ତୁ ଯିବା। ସେମାନେ ଆମେ ଆଗେ ତିନି ଯା ପଳେଇ ଆସିଛୁ ମାଣ ବସିବା ପାଇଁ। ଆମର ଲାଗିତା ମାନେ ଆମେ ଆଜି ତିନି ଯା ଆସିଛୁ। ପ୍ରଥମ ବର୍ଷ ଆମେ ତିନି ଯା ଏକାଠି ହେଇ ଆମ ଶାଶୁଘର ଏଠି ମାଣ ବସେଇବୁ ବୋଲି ଏକାଠି ହେଇଛୁ। ଆମର ମାଣ ହେଇନଥିଲା, ନୂଆ ମାଣ ହେବ। ଆଜି ହେଉଛି ଫାଷ୍ଟ ଲାଗିପାଳି। ଆମେ ଲାଗି ଦେବା ପାଇଁ ଗାଁ ଘରକୁ ଆସିଛୁ ତିନି ଯା ଯାକ ଏକାଠି ହୋଇ। ଦେଖନ୍ତୁ, ସାନ ଏବେ କରୁଛି ଡାଲମା ଆଉ କ୍ଷୀରି ଆମର ଲାଗି ଦିଆହେବ। ସାନ ଯାର ଆଜି ଡ୍ୟୁଟି, ରୋଷେଇ ଡ୍ୟୁଟି, ଆମେ ତାକୁ ଛାଡ଼ି ଦେଇଛୁ। ଆମେ ସବୁ କଟାକଟି କରି ଯୋଗାଡ଼ ଦେଉଛୁ। ଆମ ବୋଉ କରିଦେଇଛନ୍ତି କ୍ଷୀରି, ଦେଖନ୍ତୁ। କ୍ଷୀରି ଡାଲମା ବୋଉ କରିଦେଇଛନ୍ତି। ଆମେ ଆସିଲା ବେଳକୁ, ଆମ ବୋଉ ଆଇଲା ବେଳକୁ ସବୁ କରିଦେଇଛନ୍ତି। ଆମେ ସେପଟେ ସବୁ ସାରିକି ଆସିଲୁ ପୂଜାପୂଜି। ଆମର ପଛେ ଲେଟ୍ ହେବ, ଆମ ଶାଶୁଙ୍କର କିନ୍ତୁ ଲେଟ୍ ନାହିଁ, ସେ ସବୁ କରିଦେଇଛନ୍ତି।
କଣ କହୁଛ ତୁ ବସୁନୁ।
ଆମ ବୋଉ କେତେ ସୁନ୍ଦର ଚିତା ପକେଇଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆମ ବୋଉ ବସେଇଛନ୍ତି।
ବୋଉ, ଥାଳିରେ ନେଇ ଆସିବି କ୍ଷୀରି।
ଆସିଲା ବେଳେ ଆମ ବୋଉ କୋଠି କୋଠି କରିଦେଇଛନ୍ତି।
କୋଉ କଂସାରେ କହିଲେ? ଏଇ କଂସାରେ?
ଏବେ ଆମର ପୂଜା ଚାଲିଲା, ଦେଖନ୍ତୁ। ଏ ସାନ, ଏ ମୋ ଭଉଣୀ।
ଚିଟା କରିଦେ, ମୁଁ ବହିଟା।
ମୋ ଶାଶୁ ବନ୍ଦଉଛନ୍ତି।
କର୍ପୂର କଣ କରୁଛୁ ଲୋ?
ମୁଣ୍ଡିଆ ମାର।
ଆମେ ଜଣେ ଜଣେ କରି ବନ୍ଦେଇବୁ ଟି।
ଚା ସବୁ ପିଇ ସାରିଲାଣି, ଇଏ ପିଇ ସାରିଲାଣି, ଇଏ ଲାଷ୍ଟକୁ ଖାଉଛି ସାନ। ଆଉ ଆମର ଏପଟେ ଦେଖିବା କ'ଣ ବସିଛି। ପୁଣି ଡାଲମା ବସିଛି, ପାଇବନି ବୋଲିକି। ଆମ ବୋଉ ଖାଉଛନ୍ତି ଡାଲମା, କ୍ଷୀରି, ଶାଗ।
ସବୁ ଡାଲମା ମିଶେଇଦେବ, ମିଶେଇଦେଲେ ଗଲା, ରୁଟି କରିଦେବ ରାତିକି।
ନାତିକି ଖୁଆଇ ସାରିଲେଣି ଗୁଡୁର ଆଉ ରୁଦ୍ରର। ଗୁଡୁ ଡୁଡୁ, ଗୁଡୁ ଡୁଡୁ, ଗୁଡୁ ଡୁଡୁ, ଦି ଭାଇ, କାଳିଆ ବଳିଆ ଦି ଭାଇ। ଏଇଟା ନଟିଆ କଳା ଲଗେଇଛି। ମାୟାଲୋ ମା, ମୁଁ କ'ଣ କରିକି ସୁନ୍ଦର ହସ ସିଙ୍ଗାଣି। ବାରିଆଡ଼େ ବୋଉ ଖାଇବାକୁ। ଚଉରା, ହଁ, ଚଉରା, ଚଉରା ଉପରେ ବସି ପଡ଼େ। ଆହୁରି ଗାଡ଼ିକି ଖାଇବ ବୋଲି ଚପଲ ସେଇଠି ସବୁ ପଡ଼ିଛି। ଦେଖ, ଆମର ଚଉରା ପାଖରେ ବଢ଼ା ହେଲା। ଆମେ ସମସ୍ତେ ଏଇନା ଖାଇବୁ। ଆମେ ଚୁଡ଼ା ନାଦି ଦେଇଛୁ, ସେଇଥିପାଇଁ ଇଚ୍ଛା ନାହିଁ। ଆଉ ବୋଉ ଆମର କିଛି ଖାଇନାହାନ୍ତି, ସେଇଥିପାଇଁକା ବୋଉ ଖାଇଲେ। ଦେଖନ୍ତୁ, ଆମର ବଢ଼ା ହେଲା ଖାଇବା ପାଇଁ ଖେଚୁଡ଼ି। ହ୍ୟାଲୋ, ଅଳ୍ପ ଖେଚୁଡ଼ି ଦିଏ ଏପଟକୁ।
ଆଉ ତମେ ଦି ଜଣ କହୁଛ।
ମୁଁ ଟୋଟାଲ ଏତିକି ଖାଇବି।
ସେ ଖାଇବେନି କାହିଁକି? ସେ ଯେତେ ଖାଇବା କଥା ଖାଆନ୍ତୁ।
ମୋର ଏତିକି।
କେତିକି ଖାଇବ?
ଏତିକି। ଖରା ଆଇଲା ଲୋ। କ୍ଷୀରିଟା ବଢ଼ିଆ ହେଇଛି, ଟେଷ୍ଟି। ଭାତ, ଡାଲମା, ଖେଚୁଡ଼ି ହେଇଛି ଆମର, ଡାଲମା, କ୍ଷୀରି ଆଉ ଖଟା କଲୁନୁ।
ଏଠି ଟାଙ୍କି ନଥିଲା।
ଲେମ୍ବୁ ଫେମ୍ବୁ ଚକଟି ଦେବା। ଆଉ
ତାପରେ
ଲେମ୍ବୁ ଆଣିବି ଟି। ଦାସୀ ମାନେ ଅଇଲେ
କେଉଁ ଦାସୀ କହୁଅଛି ଶୁଣ ଗୋସାଇଁ, ଏପରି କାଙ୍ଗାଳ ମୁଁ ଯେ କାହିଁ ଦେଖି ନାହିଁ। ଏପରି ମୋଟା ହୋଇ ଗୋଟାଏ ଥିଲା, ଆମ୍ବ ରାଣୀକୁ ଯେ ଘରୁ ତଡ଼ି ଦେଲା। ଏହି ରୂପେ ଦାସୀ ମାନେ କୁହା କୁହି ହେଲେ, ବେକରେ ହାତ ଦେଇ ଦାଣ୍ଡରେ ଛାଡ଼ିଲେ। ବଳରାମ ପ୍ରଭୁ ଧାଇଲେ ଉଠି ଆଇଲେ, ଜଗନ୍ନାଥ ଠାକୁରଙ୍କୁ ବାଟରେ ଦେଖିଲେ। ବଳରାମ କହୁଛନ୍ତି ଶୁଣରେ କନାଇ, ଦାସୀମାନେ ଆସି ମତେ ଦେଲେ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, କେଉଁ ପ୍ରକାର ଆମ୍ଭେ ଜୀବନ ଧରିବା? ଆଉ ଥରେ ଚାଲ ବେନି ଭାଇ ଫେରି ଯିବା, ବିନୟ କରି ଦାସୀକୁ ମାଗିବା। ବଳରାମ କହୁଛନ୍ତି ପଛେ ଆମ୍ଭେ ଥିବୁ, ଆଗରେ ଥାଇ ନ ଅନ୍ନ ତୁହି ମାଗିବୁ। ଏତେ କହି ସିଂହ ଦ୍ୱାରେ ପ୍ରଭୁ ବିଜେ କଲେ। ସେହି ପ୍ରକାରେ ଅଗ୍ନି ଦେବତା ଯେ କଲେ। ସବୁ କାଠ ତହିଁ ଅଙ୍ଗାର ହୋଇଲା, ତେବେ ସୁଦ୍ଧା ଯେମିତି ପାଣି ନ ତାତିଲା। ହଟିକ ଅଳି ଘାଟ ଭିଆଇଲେ ତେଣୁ, ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ। ସୁଗନ୍ଧ ତୈଳ ଦେବୀ ଦେଲେ ପଟି ଆଣି, ଦାସୀମାନେ କହୁଛନ୍ତି ବ୍ରାହ୍ମଣକୁ ଚାହିଁ, ପାକ ସିଦ୍ଧି ହେଲା କି ରହିଲା ସେ ଗୋସାଇଁ? ତୈଳ ନ ତୈଳ ଲଗାଇ ସ୍ନାନ କର ବେଗେ ଯାଇ।
ଜଗନ୍ନାଥ
ଜଗନ୍ନାଥ କହୁଛନ୍ତି ପାଣି ନ ତାତିଲା, କି ବେଳ ବେଳ ହୋଇଲା। ବଳରାମ କହୁଛନ୍ତି ଶୁଣରେ କନାଇ, ଅନ୍ନ ହୋଇଲା କି ନାହିଁ କହ ବେଗେ ତୁଇ। ଜଗନ୍ନାଥ କହୁଛନ୍ତି ଶୁଣ ଆହେ ଭାଇ, ଅନ୍ନ କି ହୋଇବ ଟିକେ ପାଣି ତାତୁ ନାହିଁ। ବଳରାମ କହୁଛନ୍ତି ରେ ଅଧୁଆ ମୁଆଁ, ରାନ୍ଧି ନ ଜାଣି ହୋଇଛୁ ଲୁଣିଆ, ତୁଇ ଆଳ ନୁହେଁ ମୁଇଁ ରାନ୍ଧୁଅଛି ଯାଇ। ଅନ୍ନ ରାନ୍ଧିବାକୁ ଗଲେ ବ୍ରାହ୍ମଣ ଗୋସାଇଁ, ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କାଠ ଖଣ୍ଡେ ଘେନି ନ ଯେ ହାଣ୍ଡି ପିଟି ଦେଲେ। ଖୁଦାରେ ଦୁଇ ଭାଇ ଆକୁଳ ହୋଇଲେ, କି ବୁଦ୍ଧି କରିବା ଜଗନ୍ନାଥକୁ ବହିଲେ। ଜଗନ୍ନାଥ ବୋଇଲେ ତୁ ବୁଦ୍ଧି ଦିଶୁ ନାହିଁ, କ୍ଷୁଧାରେ ଆତୁର ହେଉଅଛି ମୋର ଦେଇ। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ଜାତି ପଛେ ଯାଉ ତାର ଘରେ ଖାଉ ଭାତ। ଯେବେ ଏକା ଘରୁ ଭାତ ଆମ୍ଭକୁ ନ ଦେବ, ଆମ୍ଭ ଦୁଇ ଭାଇଙ୍କର ମରଣ ହୋଇବ। ଲେଉଟି ବାସି ଯାଇ ଲକ୍ଷ୍ମୀକୁ କହିଲେ, ବ୍ରାହ୍ମଣ ହାଣ୍ଡି ଭାଙ୍ଗି ଫୋପାଡ଼ି ନ ଦେଲେ। ଏହା ଶୁଣି ମହାଲକ୍ଷ୍ମୀ ମନେ ଚିନ୍ତା କଲେ, କେତେ ଦୁଃଖ ଦୀନବନ୍ଧୁ ଦୁହେଁ ଯେ ପାଇଲେ। ସୁବର୍ଣ୍ଣର ଚଟୁ ଗୋଟି ହାତରେ ଧରିଲେ, ରୋଷେଇ ଶାଳାକୁ ଲକ୍ଷ୍ମୀ ଦେବୀ ନିଜେ କଲେ। ପ୍ରଥମେ ରାନ୍ଧିଲେ ମାଏ ବଗଡ଼ା ଯେ ଅନ୍ନ, ମୁଗ ମଧୁରୁଚି ରାନ୍ଧି ବ୍ୟଞ୍ଜନ। ଆମିଳ କଲେ କଦଳୀର ଭଜା, ଅତି ଯତ୍ନ କଲେ ମାଏ ତିଅଣ ଯେ ମଞ୍ଜା। 60 ପଉଟି ସେ ରନ୍ଧନ କଲେ ଯାଇ, ବଗଡ଼ା ଭାତ ମହିମା।
ଛାଡ଼ିକି ଆମେ ଗଲୁ ଆମ ଘରକୁ, ବଜାରକୁ। ଆମ ବୋଉ ଏକା ବଇଛନ୍ତି। ଟାଟା ବୋଉ। ଦେଖନ୍ତୁ।
ଆମେ ଏବେ ଅଟୋରେ ଯାଉଛୁ ଘରକୁ। ବଜାରରେ ଓଳିଆ ଓଳି ସନ୍ଧ୍ୟା ଦିଆହବ।